ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣିମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆଲୋଚନା କରିବାକୁ ଯାଉଛି ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ସୁଧିଆନୀ ଗତକାଲି ଆଲୋଚନା କରୁଥିଲେ କ'ଣ? ନାରଦ ମହାମୁନି ଭଗବାନ ଶିବଶଙ୍କରଙ୍କୁ କହୁଛନ୍ତି ଆଶୁତୋଷ, ଆଶୁତୋଷ୍ୟନ୍ତି ଶୀଘ୍ରମ ଇତି, ଯିଏ ଶୀଘ୍ର ସନ୍ତୋଷ ହୁଅନ୍ତି ତାଙ୍କ ନାମ ଆଶୁତୋଷ। ଦେବ ଦେବ ମହାଦେବ, ସମସ୍ତ ଦେବତାମାନଙ୍କ ଉପରେ ଯିଏ ଶ୍ରେଷ୍ଠ। ଜ୍ଞାନୀ ଗୁଣିମଣ୍ଡଳୀ, ସମସ୍ତ ଦେବତାମାନଙ୍କ ଉପରେ ଯିଏ ଶ୍ରେଷ୍ଠ, ଯେଉଁମାନେ ମଶାଣିକି ଡରନ୍ତି କିନ୍ତୁ ସେଇ ମଶାଣିକି ସେ ଆପଣ ନିଜର ବୋଲି କରିଛନ୍ତି, କାରଣ ସେ ଜାଣିଛନ୍ତି ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ବୁଝିଲେ, ଜୀବନରେ ସବୁ ସତ୍ୟ ଶିବଂ ସୁନ୍ଦରଂ, ସତ୍ୟକୁ ସେ ଧାରଣ କରିଛନ୍ତି। ଜ୍ଞାନୀ ଗୁଣିମଣ୍ଡଳୀ, ଭଗବାନ ଶିବଶଙ୍କର କହିଲେ, ନାରଦ କ'ଣ ହେଲା? ଆଉ ଜଣେ ମୃତ୍ୟୁଞ୍ଜୟୀ ବା ଆଉ ଜଣେ କାମଜୟୀ କିଏ ସିଏ? ହଁ ପ୍ରଭୁ, ନିଜ ମୁହଁରେ କେମିତି ନିଜର ପ୍ରଶଂସା କରେ ନା, କୁହ କିଏ? ନା ମୁଁ। ନା ମାନେ? ନା ମୁଁ ଘୋର ତପସ୍ୟା କରୁଥିଲି ସେ ଅମୁକ ଏଇ ଆଶ୍ରମ ନିକଟରେ। ଜାଣିଛନ୍ତି, ଇନ୍ଦ୍ର ପଠେଇଥିଲେ ରମ୍ଭା ମେନକା ଉର୍ବଶୀକି ମୋ ତପସ୍ୟା ଭଙ୍ଗ କରିବା ପାଇଁ। ବିଶ୍ୱାମିତ୍ର ତପସ୍ୟା ଭଙ୍ଗ କରିଥିଲେ, ମୁଁ ତପସ୍ୟା ଭଙ୍ଗ କରିବା ପାଇଁ। ଭଙ୍ଗ କରିପାରିଲେ ନା, ଶେଷରେ ମୋ ପାଦ ତଳେ ଆସି ପଡ଼ିଲେ। ପ୍ରଭୁ ଶୁଣନ୍ତୁ ଖବର ମୋ ମୁହଁରୁ, ମୋ ପାଦ ତଳେ ଆସିକି ପଡ଼ିଲେ। କହିଲେ ଆମେ ହାର ମାନିଲୁ, ଆପଣଙ୍କୁ ଆମେ ଜୟ କରିପାରିଲୁ ନାହିଁ, ଆପଣଙ୍କ ତପ ଭଙ୍ଗ କରିପାରିଲୁ ନାହିଁ, ଆମେ ହାରିଗଲୁ ପ୍ରଭୁ। ହେ ନାରଦ ମହାମୁନି, ଖାଲି ସେତିକି ନୁହେଁ, ରମ୍ଭା ମେନକା ଉର୍ବଶୀ ନୁହନ୍ତି ହେ ପ୍ରଭୁ, ଆହୁରି ମଧ୍ୟ କାମଦେବ, ଯେଉଁ କାମଦେବ ଆପଣଙ୍କର ତପ ଭଙ୍ଗ କରିବାକୁ ଯାଇ କାମଶର ମାରିଥିଲେ, ଆପଣ ତୃତୀୟ ନେତ୍ର ଅଗ୍ନି ବାହାର କରି ତାକୁ ଭସ୍ମୀଭୂତ କରିଦେଇଥିଲେ, ସେଇ କାମକୁ ମୁଁ ଆଜି ଜୟ କରିଛି। ନା ମାନେ? ନା ସେ କାମଦେବ ମଧ୍ୟ ମୋ ପାଦ ତଳେ ଆସି ପଡ଼ିଲେ। ହେଲେ ନାରଦ ମହାମୁନି, ଆପଣଙ୍କ ତପସ୍ୟା ମୁଁ ଭଙ୍ଗ କରିପାରିଲି ନାହିଁ, ମୁଁ ହାର ମାନୁଛି, ମୁଁ ପରାଜୟ ସ୍ୱୀକାର କରୁଛି। ତେଣୁ ପ୍ରଭୁ, ଆପଣ ଏକୁଟିଆ ଥିଲେ କାମଜୟୀ, ଆପଣ କାମକୁ ସିନା ବିନାଶ କରିଦେବେ, ମୁଁ ତାର କିଛି କ୍ଷତି କରିନି, ତଥାପି ସେ ହାର ମାନୁଛି ମୋ ପାଦ ତଳେ ଆସି ପଡ଼ିକିରି, ମୁଁ ମଧ୍ୟ କାମଜୟୀ। ଆଜିଠାରୁ ଆମେ ଦୁଇ ଜଣ କାମଜୟୀ ହେଇଗଲେ। ଭଗବାନ ଶିବଶଙ୍କର କଲେ, ଆଚ୍ଛା ନାରଦ, ଭଲ କଥା, ଖୁସି ଲାଗିଲା, ଯେହେତୁ ତୁମେ ମୋର ଅତି ପ୍ରିୟ, ହେ ନାରଦ, ତୁମେ ମୋର ଅତି ପ୍ରିୟ, ମୁଁ ତୁମକୁ ବହୁତ ଭଲ ପାଏ, ତ ସେଇଥିପାଇଁ ମୁଁ ଯାହାକୁ ଭଲ ପାଉଛି ତାର ଯଦି ପ୍ରଶଂସା ଶୁଣିଲି ବା ତାର ଯଦି ଭଲ ଶୁଣିଲି ତାହେଲେ ମୋତେ ଖୁସି ଲାଗିବ ନା, ମୁଁ ବହୁତ ଖୁସି ହେ ନାରଦ। କିନ୍ତୁ ଆଚ୍ଛା ଠିକ୍ ଅଛି, ତୁମେ ତ କାମ ଜୟୀ ହେଲ, କାମକୁ ଜୟ କରିଛ, ବହୁତ ଆନନ୍ଦ ମୁଁ ହେଲି, ଆନନ୍ଦିତ ହେଉଛି ଆଜି, ବହୁତ ଖୁସି ଅଛି ମୁଁ ଏ ଖବରଟା ଶୁଣି। କିନ୍ତୁ ଗୋଟିଏ କଥା ମୋତେ କହିଲ ଏ କଥା ବିଷ୍ଣୁଙ୍କ ଆଗରେ ଏ କଥା କହିବ ନାହିଁ, କାରଣ ସେ ଅଲଗା ପ୍ରକାର, ମୋତେ ସିନା ଭଲ ଲାଗିଲା, ଯାହା ହଉ ମୁଁ ଖୁସି ହେଇଗଲି, କିନ୍ତୁ ତୁମର ଏଇ ଯେଉଁ ପ୍ରଶଂସା ବା ଏଇ ଯେଉଁ ବିଜୟ ବା ଏଇ ଯେଉଁ କାମ ଜୟୀ ତୁମେ ହେଇଛ, ଏଇ ବିଷୟ ତୁମେ ବିଷ୍ଣୁଙ୍କ ଆଗରେ ଟିକେ ନ କହିଲେ ଭଲ ହୁଅନ୍ତା, ବିଷ୍ଣୁଙ୍କ ଆଗରେ ଟିକେ କହିବନି। ହଉ, ତ ନାରଦ ଆପଣ ଆସିପାରନ୍ତି। ନାରଦ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା, ପାଦ ତଳେ ପଡ଼ିଗଲେ, କହିଲେ ହେ ପ୍ରଭୁ, ହଉ ଏଥର ମୁଁ ବିଦାୟ ନେଉଛି ପ୍ରଭୁ, ଚାଲିଲି, ଆଉ ଆପଣଙ୍କ ଖବରଟା ଦେଇଦେଲି, ଯାହା ହଉ ଭଲ ଲାଗିଲା ମୋତେ ମଧ୍ୟ, ଯାଉଛି। ନାରଦ ଭଗବାନ ଶିବଙ୍କ ଠାରୁ ବିଦାୟ ନେଇ, କୈଳାସରୁ ବିଦାୟ ନେଇ ବାଟରେ ଆସିଲା ବେଳେ ମନେ ମନେ ଭାବିଲେ, କହିଲେ କି କଥା, ଶିବ କ'ଣ କହିଲେ ବିଷ୍ଣୁଙ୍କୁ ଏ କଥା କହିବନି, ତାଙ୍କ ପ୍ରଶଂସା ସାରା ଜଗତ ଜାଣିବ, ମୋର ପ୍ରଶଂସା ଜଗତ କରିବନି ନା। ତାଙ୍କର ଯେଉଁ କାରସାଦି, ସିଏ ଯେଉଁ କାମକୁ ଜୟ କଲେ ତାକୁ ଜଗତ ଜାଣିଲା, ସମସ୍ତେ ଜାଣିଛନ୍ତି, ବ୍ରହ୍ମା ଜାଣିଲେ, ବିଷ୍ଣୁ ଜାଣିଲେ, ସକଳ ଦେବତା ଜାଣିଲେ, ଆଉ ମୋର ଯେଉଁ ମୁଁ କାମକୁ ଜୟ କରିଛି ଇଏ କଥା ମୁଁ କାହାକୁ କହିବିନି କାହିଁକି?
ମୋର ପ୍ରଶଂସା ହେଲେ ତାଙ୍କ ଦେହକୁ ବୋଧେ ଯିବନି, ଶିବଙ୍କ ଦେହକୁ ଯିବନି। ସିଏ ଏକୁଟିଆ କାମ ଜୟୀ ଥିଲେ ତ, ତାଙ୍କର ଆଉ ଜଣେ କାମ ଜୟୀ ଯଦି ବାହାରିଲେ, ସେ କାହିଁକି ଚାହିଁବେ ଆଉ ଜଣଙ୍କର ଜୟ ହେଉ, ତାଙ୍କୁ ଲୋକ ପସନ୍ଦ କରନ୍ତୁ, ପ୍ରଶଂସା କରନ୍ତୁ। ଆଉ ସେଇଥିପାଇଁ ବୋଧେ ମୋତେ ମନା କଲେ ବିଷ୍ଣୁଙ୍କୁ କହିବାକୁ। ମୁଁ ଆଗେ ବିଷ୍ଣୁଙ୍କୁ କହିବି, ତାପରେ ଆଉ ଯୁଆଡ଼େ ଯିବି। ନାରଦ ମନେ ଭାବିଲେ, କହିଲେ ମୁଁ ଆଗେ ବିଷ୍ଣୁଙ୍କୁ ଏ ଖବରଟା ଶୁଣେଇବି, ମୋର ବାହାଦୁରୀ ଶୁଣେଇବି, ମୋର ତପସ୍ୟା କଥା ଜଣେଇବି ବିଷ୍ଣୁଙ୍କୁ, ମୋର ସଫଳତା ଜଣେଇବି, ତାପରେ ଯାଇକି ବ୍ରହ୍ମଲୋକ ଦେବଲୋକ ଚାରିଆଡ଼େ ବୁଲି କହିବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟ, ମନେ ରଖନ୍ତୁ ଏ କଥା, ଆତ୍ମ ପ୍ରଶଂସା ହେଉଛି ଆତ୍ମହତ୍ୟା ସଦୃଶ। ଆତ୍ମ ପ୍ରଶଂସା କେବେ ଆପଣ କରିବେ ନାହିଁ, ଅର୍ଥାତ୍ ନିଜ ମୁହଁରେ ନିଜର ପ୍ରଶଂସା କରିବେ ନାହିଁ। ନିଜ ମୁହଁରେ ନିଜର ପ୍ରଶଂସା କଲେ ତାହେଲେ ଆତ୍ମହତ୍ୟା ସହିତ ତ ସମାନ ହେଇଯାଏ। ମୁଁ ଭଲ, ମୋର ଅମକେଇ ଭଲ, ମୁଁ ଅମକେଇ କରିଛି, ସମକେଇ ସମକେଇ ଏମିତି ଦୟାଳୁ ମୁଁ, ଏଭଳି ପ୍ରଶଂସା ନିଜ ମୁହଁରେ ନିଜର କରିବେ ନାହିଁ, ତା ଆତ୍ମହତ୍ୟା କରିବା ସହିତ ସମାନ ହେଇଯାଏ। କଦାପି କରିବେ ନାହିଁ। ଅନେକ ଲୋକ ଥାଆନ୍ତି ସମାଜରେ ଆଜି ଚଳୁଛନ୍ତି, ଆତ୍ମ ପ୍ରଶଂସା କରିବାକୁ ଭଲ ପାଆନ୍ତି। ଚାରି ପାଞ୍ଚ ଜଣଙ୍କ ଆଗରେ କହିବେ, ହଁ ମୁଁ ସେ ଅମକି ଯାଇଥିଲି ସେ କୋର୍ଟରେ, ଏମିତି ଆଜି ମୁଁ ସେ କେସ୍ଟାକୁ ଲଢ଼ିଲି, ଜଜ୍ ପୁରା ଖୁସି ହେଇଗଲେ। ସେ ଅମକେଇଟା ମୁଁ କରୁଥିଲି, ସେ ସମକି ଏଇଟାକୁ ଏମିତି ବାହାଘର, ଝିଅ ବାହାଘରରେ ଏମିତି ବ୍ୟବସ୍ଥିତ ମୁଁ କାମ କଲି, ପୁରା ଗୋଟେ ଅଡ଼ୁଆ ନାହିଁ, ସୁରୁଖୁରୁରେ ଝିଅ ବାହାଘର ହେଇଗଲା। ଆତ୍ମ ପ୍ରଶଂସା ଅନେକ କରି ଆନନ୍ଦ ପାଆନ୍ତି। ଏଇ ଆତ୍ମ ପ୍ରଶଂସା ଅନ୍ୟମାନଙ୍କ ନିକଟରେ କରନ୍ତି। ଏ ଆତ୍ମ ପ୍ରଶଂସା କରିବା ଆତ୍ମହତ୍ୟା ସହିତ ସମାନ। କେବେ ହେଲେ ନିଜର ପ୍ରଶଂସା ଜୀବନରେ କରିବେ ନାହିଁ ନିଜ ମୁହଁରେ। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ନାରଦ ମନ ଭିତରେ ଭାବିଲେ, ଆ ଶିବ ବୋଧେ ମୋର ଏଇ ଯେଉଁ ସଫଳତା, ଯେଉଁ ମୁଁ ତପସ୍ୟାରେ ଯେଉଁ କାମଦେବଙ୍କୁ ହରେଇ ଦେଲି, ମୋ ତପସ୍ୟାରେ ଯଦି ଆଜି ସିଦ୍ଧି ମିଳିଲା, ସାଧନାରେ ସିଦ୍ଧି ମିଳିଲା, ଇଏ କଥାଟା ଶିବ କ'ଣ ମୋତେ ମନା କଲେ ବିଷ୍ଣୁଙ୍କୁ କହିବେନି? ମୁଁ ତ ଆଗେ ବିଷ୍ଣୁଙ୍କୁ କହିବି, ତାପରେ ଆଉ ଯାହା କହିବି। ଆଉ ମୁଁ ସହିପାରୁନାହାନ୍ତି, ସିଏ ଏକୁଟିଆ କାମ ଯାଇଥିଲେ ତ ମୁଁ ତାଙ୍କ ସାଙ୍ଗରେ ଗୋଟେ ହେଇଗଲି ପ୍ରତିଦ୍ୱନ୍ଦ୍ୱୀ, ଆଉ ସେଥିପାଇଁ ମୋତେ ସହିପାରୁନାହାନ୍ତି। ଆଉ ନା, ଆଗେ ବିଷ୍ଣୁଙ୍କୁ ମୁଁ କହିବି। ଏ କଥା ବିଚାର କରି ନାରଦ ଯାଇକି ବୈକୁଣ୍ଠରେ ପହଞ୍ଚିଲେ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ଭବତାରାୟଣ, ଶ୍ରୀମନ ନାରାୟଣ ଭବତାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ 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 ନାରାୟଣ। ଏତିକି କହି ଯେତେବେଳେ ବୈକୁଣ୍ଠରେ ପ୍ରବେଶ କରିছে ନାରଦ, ବିଷ୍ଣୁ ତ ଅନ୍ତର୍ଯାମୀ ପୁରୁଷ ନା, ଅନ୍ତର୍ଯାମୀ ପୁରୁଷ ହେଉଛନ୍ତି ଭଗବାନ ବିଷ୍ଣୁ। ଜାଣିଗଲେ ନାରଦଙ୍କର ଆସିବାର ଅଭିପ୍ରାୟ କ'ଣ, ଆଗମନର କାରଣ କ'ଣ, ବିଷ୍ଣୁ ଜାଣିଗଲେ। ଜାଣିକି ଲକ୍ଷ୍ମୀ ଗଲେ, କହିଲେ ଦେବୀ ଦେଖ, ତୁମର ପରମ ଭକ୍ତ, ତୁମର ପରମ ଭକ୍ତ ନାରଦ ଅହଙ୍କାର ଟିକେ ଭିତରେ ପଶିଯାଇଛି ତାର ଆଜି, ସେଇଥିପାଇଁ ସେ ବୈକୁଣ୍ଠ ଆସିଛି, ପହଞ୍ଚିଗଲାଣି ଦ୍ୱାର ଦେଶରେ। ହେ ମହାଲକ୍ଷ୍ମୀ, ହେ ଦେବୀ, କ'ଣ କରିବା? ଭକ୍ତ ଭିତରେ ଅହଙ୍କାର ମଳି ଟିକେ ଆସୁ ଭଗବାନ କେବେ ଚାହାନ୍ତି ନାହିଁ। ଧ୍ୟାନ ଦେବେ ଏହି କଥା ଭିତରେ। ଆପଣ ଦେଖୁଥିବେ ସମାଜରେ ଯେଉଁମାନେ ଭଲ ଲୋକ ସେମାନେ ବହୁତ ଦଣ୍ଡ ପାଆନ୍ତି। ଆପଣ ଦେଖିବେ ସେମାନଙ୍କୁ ଶୀଘ୍ର ଦଣ୍ଡ ମିଳିଯାଏ। ଗୋଟେ ଭଲ ଲୋକ, ଜ୍ଞାନୀ ଲୋକ, ନିଷ୍କପଟ ଲୋକ, ସତ୍ୟବାଦୀ ଲୋକ ଯଦି କୌଣସି ଗୋଟେ ଭୁଲ ଛୋଟିଆ ମୋଟିଆ ବି କରେ, ତାକୁ ଦଣ୍ଡ ଶୀଘ୍ର ମିଳିଯାଏ, ସେ ଶୀଘ୍ର ଦଣ୍ଡ ପାଇଯାଏ। କାରଣ କ'ଣ? ତାଠାରୁ ବହୁତ ବଡ଼ ପାପ କରିଥିବା, ଅଧର୍ମ କରିଥିବା, ଭୁଲ କାମ କରୁଥିବା ଲୋକମାନେ ଦଣ୍ଡ ଡେରିରେ ପାଆନ୍ତି, କିନ୍ତୁ ଜ୍ଞାନୀମାନେ ବହୁତ ଶୀଘ୍ର ଦଣ୍ଡ ପାଇଯାଆନ୍ତି। କାରଣ କ'ଣ? ଛୋଟିଆ ଭୁଲ କଲେ ବି ସେ ଫଳ ସାଙ୍ଗେ ସାଙ୍ଗେ ପ୍ରତିଫଳ ପାଇଯାଆନ୍ତି। କାରଣ କ'ଣ ନା ଭଗବାନଙ୍କର ଯେଉଁମାନେ ଭକ୍ତ, ଭଗବାନଙ୍କର ଯେଉଁମାନେ ପ୍ରିୟ, ସେଇ ଭଗବାନ ତାଙ୍କ ପ୍ରିୟ ବ୍ୟକ୍ତି, ପ୍ରିୟ ଭକ୍ତ ଭିତରେ ମଳିକି ବେଶୀ ସମୟ ରଖିବେ ନାହିଁ, ତାକୁ ଧୋଇ ସଫା କରିଦେବେ। ତେଣୁ ଭଗବାନ ବିଷ୍ଣୁ ଦେଖିଲେ ନାରଦ ମୋର ଭକ୍ତ, ପରମଶ୍ରେଷ୍ଠ ଭକ୍ତ, ମୋ ଭକ୍ତ ଭିତରେ ଯଦି ମଇଳା ପଶିଗଲାଣି, ଭାରି ଅଡ଼ୁଆ କଥା, ଅହଙ୍କାର ତା ଭିତରେ ପଶିଯାଇଛି, ସେ ମଇଳା ବାହାର କରିଦେବା ଦରକାର ସାଙ୍ଗେ ସାଙ୍ଗେ। ବେଶୀ ସମୟ ପ୍ରଭୁ ରଖନ୍ତି ନାହିଁ, ତେଣୁ ସାଙ୍ଗେ ସାଙ୍ଗେ ସେ ମଇଳାକୁ ବାହାର କରିବା ଦରକାର। ନାରଦ ଯାଇକି ପହଞ୍ଚିଲେ, ନାରାୟଣ ନାରାୟଣ ପ୍ରଭୁ ତଦ୍ବିଦ୍ଧି ପ୍ରଣିପାତନ ପରିପ୍ରସନ୍ନ ସେବୟା। ହେ ମହାପ୍ରଭୁ, ପ୍ରଭୁ। ବିଷ୍ଣୁ କହିଲେ, ନାରଦଜୀ ଅସମୟରେ ଆସିଲ? ନା ପ୍ରଭୁ ଆସିଛି। ନା ହଉ ହଉ, କିଛି ସେମିତି ନାହିଁ, ମୁଁ ଏମିତି କହିଦେଲି ଅସମୟରେ।
ଆଉ ଟିକେ ତୁମ ପାଇଁ ତ ସବୁବେଳେ ମୋ ଦ୍ୱାର ଖୋଲା ନା, ଯେତେବେଳେ ଆସିପାରିବ, ରାତିରେ ହଉ, ଦିନରେ ହଉ, ଖରାବେଳିଆ ହଉ, ସକାଳୁଆ ହଉ, ଯେଉଁ ଟାଇମ୍ରେ ଆସିପାରିବ, ତୁମକୁ କିଛି ବାଧାବିଘ୍ନ କେହି ଦେବେନି। ଜୟ ବିଜୟ ଅଟକେଇଥିଲେ କି? ନା, ନାଇଁ ପ୍ରଭୁ, ମୋତେ ଅଟକେଇ ନାହାନ୍ତି। ନା ନା, ତାଙ୍କୁ କୁହାହେଇଛି ନାରଦ ଆସିଲେ ପାତ୍ର କେବଳ ଅଟକେଇବନି। ହଉ ନାରଦ, ଖିଆପିଆ ସବୁ ଠିକ୍ଠାକ୍ ହେଇଛି ନା? ହଁ ପ୍ରଭୁ, ହେଇଯାଇଛି। ପେଟରେ ଖାଲି ଉବୁକା ମାରୁଛି, କେମିତି ବାହାର କରିବି ସେ ଜିନିଷ? ନାରଦଙ୍କର ଖାଲି ପେଟରେ ଉବୁକା ମାରୁଥାଏ। ବିଷ୍ଣୁ କହିଲେ, ଆଚ୍ଛା ନାରଦ, ଖିଆପିଆ ତାହେଲେ ସରିଛି ନା? ହଁ ପରା ପ୍ରଭୁ। ନା ହଉ କୁହ, ଆଗମନର କାରଣ କ'ଣ କୁହ, କାହିଁକି ଆସିଲ? ନା ପ୍ରଭୁ, କାହିଁକି ଆସିଲେ? ମୁଁ କ'ଣ ସେମିତି ଆସିପାରିବି? କିଛି କାରଣ ନଥିଲେ ମୁଁ କ'ଣ ଆପଣଙ୍କ ପାଖକୁ ଆସିପାରିବି? ନା ହଁ, ଆସିପାରିବ, କି ମନା କଲା? ମୁଁ ମନା କଲି? କିଛି ଗୋଟେ ବିଶେଷ କାରଣ ଥିବ ବୋଲି ଅସମୟରେ ଆସିଛ ନା, ଅନ୍ୟବେଳେ ତ ସବୁବେଳେ ସକାଳୁ ଆସ ନା, ଆଜି ଦିନ ଦ୍ୱିପହରେ ଆସୁଛ, ବିଶ୍ରାମ ଟାଇମ୍, ରେଷ୍ଟ ଟାଇମ୍ ଆମର ଏଇ ଟାଇମ୍ରେ ଆସିଯାଇଛ, କିଛି ଗୋଟେ ବିଶେଷ କାରଣ ଥିବ। ନାରଦ କହିଲେ, ନାହିଁ ଯେ ପ୍ରଭୁ, କାରଣ କ'ଣ କହିବି, କିନ୍ତୁ ଗୋଟେ କଥା। ନା କ'ଣ କହୁନ? ପ୍ରଭୁ, ମୁଁ ଆଜି କାମକୁ ଜୟ କରିଛି। ନା ମାନେ? ନା ପ୍ରଭୁ, ମୁଁ ରାସ୍ତାରେ ଚାଲି ଚାଲି ଯାଉଥିଲି, ଗୋଟେ ସୁନ୍ଦର ଆଶ୍ରମ ଦେଖିଲି, ଆଉ କଳକଳ ନାଦରେ ସେ ଆଶ୍ରମ ପାଖ ଦେଇ ଝରଣାଟା ବହିଯାଇଛି, ଆଉ ସେ ଆଶ୍ରମଟି ବୃକ୍ଷଲତାରେ ପୁରା ପୁରି ଉଠିଛି ଏବଂ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କର ବିଚରଣ ଭୂମି ସେ ଆଶ୍ରମ। ବହୁତ ସୁନ୍ଦର ପରିବେଶ ଦେଖି ମୁଁ ମନ୍ତ୍ରମୁଗ୍ଧ ହେଇଗଲି ହେ ଭଗବାନ, ଏବଂ ସେଇ ଜାଗାରେ ମୁଁ ସ୍ଥିର ହେଇ ବସି ପଡ଼ିଲି, ଯୋଗାରୂଢ଼ ହେଇଗଲି, ଯୋଗ କରୁଛି। ତ ଏଇ ସମୟରେ ଦେବରାଜ ଇନ୍ଦ୍ର ପଠେଇଥିଲେ ରମ୍ଭା, ମେନକା, ଉର୍ବଶୀକି ମୋ ଯୋଗ, ମୋ ତପସ୍ୟା ଭଙ୍ଗ କରିବା ପାଇଁ। କିନ୍ତୁ ଜାଣିଛନ୍ତି ନା ପ୍ରଭୁ, ସେମାନେ ଶେଷରେ ନିରାଶ ହେଇକି ମୋ ପାଦ ତଳେ ପଡ଼ିକି ଭୁଲ ମାଗିଲେ। କହିଲେ, ହେ ନାରଦ, ଆପଣଙ୍କର ତପସ୍ୟା ଆମେ ଭଙ୍ଗ କରିପାରିଲୁ ନାହିଁ ଯେତେ ପ୍ରକାର ପ୍ରୟାସ କଲେ ବି, କିନ୍ତୁ ଆପଣ ଆମକୁ କେବେ ହେଲେ ଅଭିଶାପ ଦେବେ ନାହିଁ, ଆମକୁ କ୍ଷମା କରିଦେବେ। ଖାଲି ସେତିକି ନୁହେଁ ହେ ମହାପ୍ରଭୁ, ଆହୁରି ମଧ୍ୟ କାମଦେବ ଆସିଥିଲେ। ଯେଉଁ କାମଦେବ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ପ୍ରୟାସ କରିଥିଲେ, ଶିବ ତାଙ୍କର ତୃତୀୟ ନେତ୍ରରୁ ଅଗ୍ନି ବାହାର କରି ତାଙ୍କୁ ଭସ୍ମୀଭୂତ କରିଦେଇଥିଲେ, ହଁ, ସେ କାମଦେବକୁ। ଆଉ ମୁଁ ମଧ୍ୟ ଆଜି ସେ କାମକୁ ଜୟ କରିଦେଇଛି। ନା କେମିତି? ନା ସେ କାମଦେବ ମଧ୍ୟ ମୋ ପାଦ ତଳେ ପଡ଼ିକି ହାର ମାନିଛନ୍ତି। କହିଲେ, ହେ ନାରଦ, ଆପଣ ଆଜିଠାରୁ ହେଲେ ମୋତେ କାମ ଯାଇ, ଆପଣଙ୍କୁ ମୁଁ ଜୟ କରି, ମୁଁ ଆପଣଙ୍କୁ ଜୟ କରିପାରିଲିନି, କିନ୍ତୁ ଆପଣ ମୋତେ ଜୟ କରିଦେଲେ, କାମ ଯାଇ ଆପଣ। ତେଣୁ ପ୍ରଭୁ, ଶିବ କ'ଣ ଏକୁଟିଆ କାମ ଯାଇଥିଲେ? ମୁଁ ବା କାମ ଯାଇ, ଦ୍ୱିତୀୟ କାମ ଯାଇ ମୁଁ, ହଁ, କାମନା, ମୁଁ ଆଜି କାମକୁ ଜୟ କରିଛି, ମୋ ଭିତରେ କାମ ଭାବନା ନାହିଁ, ତପସ୍ୟାରେ ମୁଁ ଆଜି ସିଦ୍ଧି ପାଇଛି। ଭଗବାନ କହିଲେ, ଓହୋ, ଅହଙ୍କାର ହେଇଗଲାଣି। ହଉ ଠିକ୍ ଅଛି ନାରଦ, ମୁଁ ମଧ୍ୟ ଖୁସି, ତୁମେ ମୋର ପରମ ଭକ୍ତ, ଶ୍ରେଷ୍ଠ ଭକ୍ତ। ଭକ୍ତର ପ୍ରଶଂସା ଶୁଣି, ଭକ୍ତର ସେଇଭଳି ଯଶଗାନ ଶୁଣି ଭଗବାନ କ'ଣ କେବେ ହେଲେ ଆଉ ଦୁଃଖ କରିବେ? ଖୁସି ହେବେ ନା? ମୁଁ ଖୁସି, ତମେ ଏଭଳି କାମକୁ ଜୟ କରିଛ, ମୁଁ ଶୁଣିଲା କ୍ଷଣି ମୁଁ ବହୁତ ଖୁସି। ଆଚ୍ଛା ହଉ ହଉ ନାରଦ, ଆଉ ଏଥର ଯା, ଶୁଣିଲି ତ ମୁଁ ଜାଣିଲି, ସମସ୍ତଙ୍କୁ ଜଣେଇବ, ଚାରିଆଡ଼େ ଜଣେଇବ, ମୁଁ ତ ଜାଣିଲି। ଆଉ ଠିକ୍ ଅଛି, ଲକ୍ଷ୍ମୀ ମଧ୍ୟ ଜାଣିଲେ, ଯା। ନାରଦ ଆନନ୍ଦ ମନରେ ଗଦଗଦ ହେଇକି, ଆହା ପ୍ରଭୁ ମୋତେ ପ୍ରଶଂସା କଲେ, ପ୍ରଭୁ ମୋର ଜୟଗାନ କଲେ, ଆହା କି ଆନନ୍ଦର କଥା। ନାରଦ ଖୁସି ହେଇ ଆସୁଛନ୍ତି ବୈକୁଣ୍ଠରୁ, ଭଗବାନଙ୍କ ଠାରୁ ବିଦାୟ ନେଇ ଆସୁଛନ୍ତି ବୈକୁଣ୍ଠରୁ ବାହାରିକିରି। ଏଇ ସମୟ ରାସ୍ତାରେ ଯାଉଛନ୍ତି, କିଛି ଦୂର ଯାଇଛନ୍ତି, ପୁଣି ମନେ ମନେ ଭାବିଲେ, ଦେବତାମାନଙ୍କୁ ସବୁ ଜଣେଇବି, 33 କୋଟି ଦେବତାମାନଙ୍କୁ ଜଣେଇବି, ସବୁଆଡ଼େ ଛାଡ଼ିବି ନାହିଁ, ସବୁଆଡ଼େ ବୁଲି ବୁଲି ମୁଁ ଜଣେଇବି ମୁଁ ଆଜି କାମକୁ ଜୟ କରିଛି। ଶିବଙ୍କ ପରେ ପରେ ମୁଁ ହେଉଛି କାମ ଜୟୀ। ପ୍ରଥମେ କାମ ଜୟୀ ଥିଲେ ଶିବ, ଦ୍ୱିତୀୟ କାମ ଜୟୀ ହେଉଛି ନାରଦ। ଏ କଥା ବିଚାର କରି ନାରଦ ଆଗେଇ ଆଗେଇ ଯାଉଥାନ୍ତି। ହଠାତ୍ କିନି ତାଙ୍କ ଦୃଷ୍ଟିରେ ପଡ଼ିଲା, ଆଖିରେ ପଡ଼ିଲା ଗୋଟେ ସୁନ୍ଦର ରାଜମହଲ। ଇଏ ସୁନ୍ଦର ରାଜମହଲକୁ ଦେଖି ନାରଦ ଦଣ୍ଡେ ଛିଡ଼ା ହେଇଗଲେ। ଏତେ ସୁନ୍ଦର ରାଜମହଲ ବୈକୁଣ୍ଠକୁ ମଧ୍ୟ ଜିଣିଯିବ। ବିଶ୍ୱକର୍ମାଙ୍କର କି ଅନନ୍ୟ କୃତି! ବିଶ୍ୱକର୍ମା ଏଭଳି ସୁନ୍ଦର ଭାବରେ ଏ ରାଜମହଲଟାକୁ ଗଢ଼ିଛନ୍ତି। ଆଜି ପର୍ଯ୍ୟନ୍ତ ଏ ରାଜମହଲ ଏଭଳି କେଉଁଠି ମୁଁ ଦେଖିନଥିଲି। ବୈକୁଣ୍ଠଠାରୁ ଆହୁରି ମଧ୍ୟ ଶୋଭାରେ, ସୁନ୍ଦରତାରେ ଇଏ ଜିଣିଯିବ ଏ ମହଲ। ଆହା, କି ସୁନ୍ଦର ଦେଖାଯାଏ। ନାରଦ କିଛି କ୍ଷଣ ସେ ଛିଡ଼ା ହେଇ ରାଜମହଲକୁ ନିରୀକ୍ଷଣ କଲେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ହଠାତ୍ କିନି ଏହି ସମୟରେ ଦେଖିଲେ ସେ ରାଜ୍ୟର ଅନେକ ପ୍ରଜାମାନେ ରାଜମହଲଟାକୁ ସଜଉଥାନ୍ତି ଫୁଲରେ। ନାରଦ କହିଲେ, ଏହି ରାଜମହଲ ତ ସୁନ୍ଦର, ଆଉ ଏଇ ଫୁଲ ଗୁଡ଼ିକ ସଜଉଛନ୍ତି, ଏଇଟା କେଉଁ ରାଜ୍ୟ? ଆଉ ଇଏ ରାଜ୍ୟରେ ରାଜମହଲ ଗୁଡ଼ିକୁ ସଜାଯାଉଛି କାହିଁକି? କାରଣ କ'ଣ? କ'ଣ କିଛି ମହୋତ୍ସବ ଅଛି କି ଆଜି? ଟିକେ ବୁଝିଦେବା। ମୁଁ ନାରଦ ନା, ମର୍ତ୍ତ୍ୟମଣ୍ଡଳର ସମାଚାର ନେଇକି ବୈକୁଣ୍ଠରେ ଭଗବାନଙ୍କୁ ଜଣେଇବି। ଇଏ ସମାଚାରଟା ଟିକେ ଶୁଣିବା, କ'ଣ ଏ ସମାଚାର ଘଟଣା, କାହିଁକି ସଜାଯାଉଛି ଆଜି ରାଜମହଲ? ନାରଦ ପାଖକୁ ଚାଲିଗଲେ। ଯେଉଁମାନେ ପ୍ରଜାମାନେ ଥିଲେ ପଚାର କଲେ, ଏଇ ଶୁଣ ଶୁଣ, ଏଇଟା କେଉଁ ରାଜ୍ୟ? ନା ଅମୁକେଇ ରାଜ୍ୟ। ନା ଏଠି ରାଜା କିଏ, ତା ନାଁ କ'ଣ? ନା ଅମୁକେଇ ରାଜା। ରାଜାଙ୍କ ନାଁ ହେଉଛି ଅମୁକେଇ।
ନା ଆଚ୍ଛା, ହଉ, ତାହେଲେ ବହୁତ ସୁନ୍ଦର ରାଜମହଲଟା ତିଆରି କରିଛନ୍ତି, ଯାଉ ଭଲ କଥା। ଆଚ୍ଛା, ଏ ରାଜମହଲଟାକୁ ତୁମେ ସଜଉଛ କାହିଁକି? ପ୍ରଜାମାନେ କହିଲେ ଆଜ୍ଞା, ଏ ବାବାଜୀ ଜାଣିଛନ୍ତି, ଆଜି ସ୍ୱୟଂ ରାଜାଙ୍କର, ଆମ ରାଜାଙ୍କର ଏକମାତ୍ର କନ୍ୟା, ତାର ନାମ ହେଲା ବିଶ୍ୱମୋହିନୀ, ତାର ଆଜି ସ୍ୱୟଂବର। ଆଜି ପିତାମାତା ବା ରାଜା ରାଣୀ ଆଜି ନିଜ କନ୍ୟା ଯେତେବେଳେ ବିବାହ ଉପଯୋଗୀ ହେଇଯାଇଛି ନା, ତାର ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ବିବାହ ଉପଯୋଗୀ ହୋଇଯିବା ଯୋଗୁଁ ଦେଶ ବିଦେଶରୁ ରାଜପୁତ୍ରମାନଙ୍କୁ ଆମନ୍ତ୍ରିତ ନିମନ୍ତ୍ରିତ କରି ଡକାଯାଇଛି। ସବୁ ରାଜମହଲ ଭିତରେ ଅଛନ୍ତି। ବର୍ତ୍ତମାନ ରାଜ ଦରବାର ଚାଲିବ। ଏ ଦରବାର ସେ ଯେଉଁ ଆସିଛନ୍ତି ରାଜପୁତ୍ରମାନେ ସମସ୍ତେ ଚାରିକର ବସିବେ ଏବଂ ରାଜାଙ୍କର ଏକମାତ୍ର କନ୍ୟା ଯେଉଁ ବିଶ୍ୱମୋହିନୀ, ଦେଖିବାକୁ ବହୁତ ଅନନ୍ୟ ସୁନ୍ଦରୀ ସିଏ, ଓ ରୂପରେ ଯେମିତି ସୁନ୍ଦରୀ, ଗୁଣରେ ମଧ୍ୟ ସେ ବିଚକ୍ଷଣା, ବୁଦ୍ଧିରେ ଜ୍ଞାନରେ ଏବଂ ସେଇଭଳି ଗୁଣରେ ମଧ୍ୟ ସେ ବିଚକ୍ଷଣା, ଏଭଳି ଅତୀବ ସୁନ୍ଦରୀ ସିଏ। ଆଜି ତାର ସ୍ୱୟଂବର ବାହାଘର ତ, ତେଣୁ ରାଜମହଲ ସଜାଯାଉଛି। ନାରଦ କହିଲେ, ଏମିତି ସେ ଝିଅଟେ ସୁନ୍ଦରୀ, ଆଚ୍ଛା ଠିକ୍ ଅଛି, ଯାଇ ଟିକେ ଦେଖିବା ସେ ରାଜାଙ୍କର ଝିଅ କିଭଳି, କାହାକୁ ବାହା ହେବ ଟିକେ ଦେଖିବା। ନାରଦ ପହଞ୍ଚିଗଲେ ରାଜନଗର ଭିତରେ। ରଜା ରାଣୀ ଯେତେବେଳେ ଦେଖିଦେଲେ ସନ୍ଥ ନାରଦଙ୍କର ପାଦ ପଡ଼ିଛି, ପାଦ ତଳେ ଲମ୍ବ ହେଇ ପଡ଼ିଗଲେ। ହେ ମହାତ୍ମା, କେ ନମସ୍ତନାନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା କ୍ଷିଶିରୋରୁବାହବେ। ପାଦ ତଳେ ପଡ଼ିଗଲେ ରଜା ରାଣୀ, ପାଦ ତଳେ ପଡ଼ିଗଲେ। କହିଲେ, ଅହୋଭାଗ୍ୟ ହି ନାରଦ ମହାମୁନି, କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ, ଆଜି ଭଳି ଦିନରେ ଆପଣଙ୍କର ଦର୍ଶନ ମିଳିଲା। ହେଁ, ଆଉ ଜାଣିଛନ୍ତି ହେ ପ୍ରଭୁ, ମୋର ଏକମାତ୍ର କନ୍ୟା ବିଶ୍ୱମୋହିନୀର ଆଜି ସ୍ୱୟଂବରର ମୁଁ ଆୟୋଜନ କରିଛି। ଦେଶ ବିଦେଶରୁ ରାଜପୁତ୍ରମାନଙ୍କୁ ମୁଁ ନିମନ୍ତ୍ରିତ ଆମନ୍ତ୍ରିତ କରି ଡକେଇଛି। ସେମାନେ ସମସ୍ତେ ରାଜ ଦରବାରରେ ବସିଛନ୍ତି ବିଭିନ୍ନ ଭିନ୍ନ ସିଂହାସନ ଉପରେ। ଆଜି ମୋ ଝିଅ ବିଶ୍ୱମୋହିନୀ ସ୍ୱୟଂବର ହେବ, ନିଜ ଇଚ୍ଛାରେ ସେ ତାର ପତି ବରଣ କରିବ, ସେ ତାର ସ୍ତ୍ରୀ ଏ ସ୍ୱାମୀ ବରଣ କରିବ। ତେଣୁ ଆପଣ ଟିକେ ମୋ ଝିଅର କୋଷ୍ଠୀ ଦେଖି କୁହନ୍ତୁ। ଏ ନାରଦ ଯଦି ଆସିଯାଇଛନ୍ତି, ଆଜି ଆମର ବଡ଼ ଭାଗ୍ୟ, ଟିକେ ଆପଣ ମୋ ଝିଅର ଟିକେ ଜାତକ ଦେଖି, କୋଷ୍ଠୀ ଦେଖି, ତା ହାତ ଦେଖି ଟିକେ କହିଦିଅନ୍ତୁ ମୋ ଝିଅଟି କେଉଁ ଭଳି ବର ପାଇବ। ଏ ଦେଶ ବିଦେଶରୁ ରାଜପୁତ୍ରମାନେ ଆସିଛନ୍ତି, ୟାଙ୍କ ଭିତରୁ ମୋ ଝିଅର ବର କିଏ ହେବ, କେଉଁ ଭଳି ବର ମୋ ଝିଅ ପାଇବ, ଟିକେ ଦେଖି ଟିକେ କହୁନାହାନ୍ତି। ନାରଦ କୋଷ୍ଠୀ ଦେଖିଲେ, କହିଲେ ଆଚ୍ଛା ସେ ଝିଅଟାକୁ ଟିକେ ଦେଖିବା କେଉଁଭଳି। କହିଲେ ନାଇଁ, କୋଷ୍ଠୀ ଦେଖୁଥିଲେ ଠିକ୍ ଅଛି, ଆଚ୍ଛା ଝିଅଟାକୁ ଟିକେ ଦେଖିଲେ, ତା ହାତଟା ଟିକେ ଦେଖିବା। ବିଶ୍ୱମୋହିନୀ ଯେତେବେଳେ ଆସିଲା ନାରଦଙ୍କ ନିକଟକୁ, ଢଳି ଢଳି ଆସୁଥାଏ। ପଦ୍ମିନୀ ଶଙ୍ଖିନୀ ଚିତ୍ରିଣୀ ହସ୍ତିନୀ ଚାରିଜାତିଆ ନାରୀ। ଇଏ ପଦ୍ମିନୀ ନାରୀ ଯେତେବେଳେ ଚାଲି ଚାଲି ଆସୁଛି, ନାରଦ ତା ପାଦ ପାଖରୁ ଦେଖି ଚାହିଁଗଲେ, ପାଦ ପାଖରୁ ମୁଣ୍ଡ ଯାକେ ଚାହିଁଗଲେ, ମୁହଁ ଯାକେ ଏଭଳି ଚାହିଁଦେଲେ ଯେ ତାଙ୍କ ଦୃଷ୍ଟିଟା ସେଇଠି ନିବଦ୍ଧ ହେଇକି ନାରଦଙ୍କର ରହିଗଲା। ଜ୍ଞାନୀ ଗୁଡ଼ି ମଣ୍ଡଳୀ, ଦୃଷ୍ଟି ଆଉ ଫେରିଲା ନାହିଁ। ରଜାରାଣୀ ପଚାରିଲେ, କହିଲେ ମହର୍ଷି, ହେ ମହାତ୍ମା, କ'ଣ ଦେଖିଲେ ଆମ କନ୍ୟାକୁ? ନା, ଅତୀବ ସୁନ୍ଦରୀ, ରୂପରେ ତ ସୁନ୍ଦର, ଗୁଣରେ ମଧ୍ୟ ମୋ ଝିଅ ଗୁଣରେ ମଧ୍ୟ ଆହୁରି ସୁନ୍ଦରୀ। ହେ ନାରଦ, ଆପଣ ଟିକେ ଦେଖିକି ତା କୋଷ୍ଠୀ କୁହନ୍ତୁ କିଭଳି ବର ସେ ପାଇବ। ନାରଦ ଆଉ ଝିଅର କୋଷ୍ଠୀ କ'ଣ ଦେଖିବେ, ତା ହାତ କ'ଣ ଦେଖିବେ? ଏଭଳି ସେ ବିଶ୍ୱମୋହିନୀ ପ୍ରତି ଆକୃଷ୍ଟ ହେଇଗଲେ। ତା ରୂପ ଯୌବନ ଦେଖି ନାରଦ ଏଭଳି ଆକୃଷ୍ଟ ହେଇଗଲେ, ଏଭଳି କ'ଣ ନା ତା ପ୍ରତି ଏଭଳି ଆକୃଷ୍ଟ ହେଇଗଲେ, ଏ ସବୁକିଛି ନାରଦ ଭୁଲିଗଲେ। କିଛି ସମୟ ପୂର୍ବରୁ ମୁଁ କାମକୁ ଜୟ କରିଛି ବୋଲି ଯେଉଁ ଡେଙ୍ଗୁରା ପିଟୁଥିଲି, ସେଗୁଡ଼ିକୁ ନାରଦ ସବୁ ଯାକ ଭୁଲିଗଲେ। ଆହା, ଏମିତିଆ ସୁନ୍ଦର, ଏତିକି ସୁନ୍ଦରୀ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ମା ମହାଲକ୍ଷ୍ମୀ ମଧ୍ୟ ସୁନ୍ଦରତାରେ ଟପିଯିବ। ମନ ଭିତରେ ନାରଦଙ୍କର ଆସିଲା, କହିଲା ମୋର ଭଗବାନ ଯିଏ ଲକ୍ଷ୍ମୀକି ଧରି ଆନନ୍ଦରେ ଅଛନ୍ତି, ସଂସାର କରିଛନ୍ତି, ମୁଁ ବାବାଜୀଟା ଆଜି ପର୍ଯ୍ୟନ୍ତ ବାହା ହେଇନଥିଲି, କିନ୍ତୁ ସେ ମୋ ମନ ମଧ୍ୟ କାହାଠାରେ ଲାଗୁନଥିଲା, କିନ୍ତୁ ଏଇ ଝିଅଟାକୁ ଦେଖିକିରି, ଏ ବିଶ୍ୱମୋହିନୀ ଦେଖିକି କାହିଁ ମୋ ମନ ଭିତରେ ବୋତା କେମିତିଆ କେମିତିଆ ଗୋଟେ ଲାଗୁଛି ମୋତେ, ମନ ମୋର କେମିତିଆ କେମିତିଆ ହେଉଛି, ଇଚ୍ଛା ହେଉଛି ଆକୁ ବାହା ହେଇଯାଆନ୍ତି କି। ମନ ଭିତରେ ନାରଦଙ୍କ ଆସିଲା, ଏଭଳି ରୂପର ସ୍ତ୍ରୀକି ଯଦି ପାଇବି ଜୀବନରେ, ଆଉ ଜୀବନରେ ମୋର କିଛି ପାଇବା ଦରକାର ନାହିଁ। ଏଇ କଥା ନାରଦ ବିଚାର କରି କହିଲେ, କରିବ ଆଜି କାହିଁକି ମୋର ଏମିତିଆ ହେଉଛି, ମୋ ଭିତରେ ପୁଣି ଇଚ୍ଛା ହେଲାଣି ବାହା ହେବାକୁ, କାହିଁକି, କାରଣ କ'ଣ? ନାଇଁ, ବି ସେମିତିଆ ହେଇଛି, ଇଏ ବିଶ୍ୱମୋହିନୀ ରାଜକନ୍ୟା ସେଭଳି ଦେଖିବାକୁ ମଧ୍ୟ ହେଇଛି, ସ୍ୱୟଂ ମହାଲକ୍ଷ୍ମୀ କିଏ ଟପିଯିବ ରୂପ ଗୁଣରେ। ନାଇଁ ନାଇଁ, ଆକୁ ଯେମିତି ହେଲେ ମୁଁ କଳେ ବଳେ କୌଶଳେ ଆକୁ ସ୍ତ୍ରୀ କରିବି, ଆଉ ଆର ମୁଁ ପତି ହେବି, ଆଉ ଏ ରାଜପୁତ୍ରମାନେ ଯାଆନ୍ତୁ ଯାଡ଼ୁ, ମୁଁ ଆକୁ ଯେମିତି ହେଲେ ବାହା ହେବି। ଆଉ ପୁଣି ପରକ୍ଷଣ ଭାବିଲେ, କହିଲେ ବାହା ହେବି କେମିତି? ଏଟା ମୋ ବାବାଜୀଟା ନା ଯୁଦ୍ଧ ବିଦ୍ୟା ଶିଖିଛି, ନା ମୋ ପାଖରେ ଧନ ସମ୍ପତ୍ତି ଅଛି, ନା କ'ଣ ଅଛି, ନା ଘର ଅଛି, ନା ଦ୍ୱାର ଅଛି, ନା ଅଖା ଅଛି, ନା ବିରି ଅଛି, ନା କ'ଣ ଅଛି, କିଛି ନାହିଁ, ଖୁଲମ ଖୁଲା। କରିବା କ'ଣ? ଫକଟ ରାମ, ମୁଁ କରିବି କ'ଣ? କେମିତି ମୋ ଇଚ୍ଛାକୁ ପୂରଣ କରିବି? ବାହା ହେବି କେମିତି? ନାଇଁ, ଯେମିତି ହେଲେ ବାହା ହେବି। ଆଉ ଏଇ ସମୟରେ ରାଜା ପଚାରିଲେ, କଲେ, ଏ ମୁନିଶ୍ରେଷ୍ଠ, ଆପଣ ଟିକେ ଦେଖି କହୁନାହାନ୍ତି, ମୋ ଝିଅଟା କିଭଳି ବର ପାଇବ, ସ୍ୱୟଂବରରେ କାହାକୁ ପତି ରୂପେ ବରଣ କରିବ, ଦେଖି କୁହନ୍ତୁ। ନାରଦ ଏଇ ସମୟରେ କହିଲେ, ନିଜେ ତ ଦେଖିଲା ବେଳକୁ ଏମିତି ହେଇଗଲେ, କହିଲେ କ'ଣ କହିବି ଆଉ? କହିବେ କ'ଣ ନାହିଁ ମୁଁ ଆକୁ ବାହା ହେବାକୁ ଇଚ୍ଛା କରିଛି? ନା, ମନ ଭିତରେ ମନର କଥାକୁ ଲୁଚେଇକି ରଖିଲେ, ମନର କଥାକୁ ମନ ଭିତରେ ଚାପିକି ରଖି ରଜା ରାଣୀଙ୍କର ମନ ବୁଝିବା ପାଇଁ ନାରଦ କହିଲେ, ହଁ ହଁ, ତମ ଝିଅଟି ରୂପ ଗୁଣରେ ବହୁତ ସୁନ୍ଦର, ରୂପରେ ସୁନ୍ଦର, ଗୁଣରେ ମଧ୍ୟ ଭଲ ବୋଲି ତୁମେ କହୁଛ, ତା ଗୋଷ୍ଠୀରେ ମଧ୍ୟ ସେଇଆ ଜଣାପଡ଼ୁଛି। ଆଚ୍ଛା, କିନ୍ତୁ ବହୁତ ଭଲ ସୁନ୍ଦର ବରଟେ ପାଇବ, ଆଉ ଏମିତି ସେ ବର ପାଇବ ଯେ ସେ ବିଶ୍ୱବିଜୟୀ ହେଇଥିବ ସେଭଳି ଜ୍ୱାଇଁ, ଆଉ ତୁମର ସେଭଳି ଜ୍ୱାଇଁ ବିଶ୍ୱବିଜୟୀ, ଆଉ ତାର ବର ବିଶ୍ୱବିଜୟୀ। ଏମିତି ରାଜା ରାଣୀଙ୍କ ମନକୁ ଟିକେ ବୁଝିଲା ଭଳିଆ କଥା କହି ନାରଦ ସେ ଜାଗାରୁ ବିଦାୟ ନେଇଗଲେ। ଏବଂ ବିଦାୟ ନେବା ପରେ ପରେ ବାଟରେ ଚାଲି ଚାଲି ଯାଉଛନ୍ତି, ମନ ଭିତରେ ଭାବିଲେ, ନା ଆଉ ରହିହେବ ନାହିଁ, କେମିତି ସେ ବିଶ୍ୱମୋହିନୀକି ମୁଁ ବାହା ହେବି, କେମିତି ତାକୁ ମୁଁ ସ୍ତ୍ରୀ ରୂପରେ ପାଇବି? ଇଏ କଥା ନାରଦ ଖାଲି ଘାରି ହେଲେ, ଏଭଳି ସୁନ୍ଦରୀକି ସ୍ତ୍ରୀ ରୂପେ ପାଇଲେ ମୋ ଜୀବନ ଧନ୍ୟ ହେଇଯିବ, କେମିତି ମୁଁ ପାଇବି? ନା ରୂପରେ ମୁଁ ସୁନ୍ଦର, ନା ଗୁଣରେ ମୋ ଠାରେ କ'ଣ ଅଛି, ନା ମୁଁ ପରାକ୍ରମ ମୋ ଠାରେ କ'ଣ ଅଛି, ନା ଧନ ସମ୍ପତ୍ତି କିଛି ଅଛି, ନା ବୋପା ଆଜା କିଛି ରଖିଛନ୍ତି, କିଛି ନାହିଁ। କେମିତି ତାହେଲେ ସେ ଝିଅ ତା ବାପା ମୋତେ ତା କନ୍ୟାକୁ ଦେବ, ସେ ଝିଅ ତାହେଲେ କେମିତି ମୋତେ ପତି ରୂପେ ବରଣ କରିବ? କେଉଁଟା ମୋର ଦେଖିକି କହନ୍ତିନି, ଘର ଦେଖିଦିଅ ନହେଲେ ବର ଦେଖିଦିଅ। ପିତାମାତା ଝିଅର ପାଇଁ ତାର ପ୍ରସ୍ତାବ ଏମିତି ଘରେ ଠିକ୍ କରନ୍ତି ଯଦି ଘରଟି ଭଲ ଥିବ। ପିତାମାତା ଦେଖନ୍ତି ଘର, କିନ୍ତୁ ଝିଅ ଦେଖେ ବର। ନୁହେଁ, ଝିଅ ବର ଦେଖେ, ଦେଖିବାକୁ ତାର କ'ଣ ଥାଉ ନଥାଉ ସେ ଅଲଗା କଥା, କିନ୍ତୁ ମୋ ସ୍ୱାମୀ ଯାହାକୁ ମୁଁ ଯିଏ ହେବ ସିଏ କନ୍ଦର୍ପ ଭଳି ଦେଖିବାକୁ ସୁନ୍ଦର ତ ପ୍ରଥମେ ହେଇଥିବା ଦରକାର। ଇଏ ଧନ ସବୁ ଥିବ କିନ୍ତୁ କୁରୂପ ହେଇଥିବ, ଲାଭ କ'ଣ ଅଛି? ନୁହେଁ? ତେଣୁ ସେଭଳି ସୁନ୍ଦର ପ୍ରଥମେ ହେବା ଦରକାର ନା ଆଉ। ତେଣୁ ବାପା ମା ଦେଖନ୍ତି ଘର, ଧନ ସମ୍ପତ୍ତି ଆର କେମିତି ଅଛି, ମୋ ଝିଅକୁ ସେ ଚଳେଇ ପାରିବ ତ, ଝିଅଟା ଅଭାବ ଅସୁବିଧା ରହିବନି ତ, ଝିଅଟା ଖୁସିରେ ରଖିପାରିବ ତ। ବାପା ମା ଦେଖନ୍ତି ଘର, କିନ୍ତୁ ଝିଅ ଦେଖେ ବର। ତେଣୁ ରାଜା ରାଣୀ ଚିନ୍ତା କଲେ, କହିଲେ ନାହିଁ, ଗୋଟେ ଭଲ ବର ମିଳନ୍ତା କି, ଭଲ ଘର ମିଳନ୍ତା କି, ସମ୍ପତ୍ତି ବହୁତ ଥାନ୍ତା, ରାଜ୍ୟ ଭଲ ହେଇଥାନ୍ତା। କିନ୍ତୁ ବିଶ୍ୱମୋହିନୀ ଚିନ୍ତା କରୁଛି କ'ଣ ନା ସୁନ୍ଦର ଦେଖିବାକୁ ହେଇଥିବା ଦରକାର। ନାରଦ ଏଇ ସମୟରେ ଭାବିଲେ, କହିଲେ ନାହିଁ, ତ ସ୍ୱୟଂବର ଆୟୋଜନ ହେଇଛି ନା, ସ୍ୱୟଂବରରେ ଯେ କନ୍ୟାର ଇଚ୍ଛାକୁ ଅଗ୍ରାଧିକାର ଦିଆଯାଇଥାଏ। ସ୍ୱୟଂବର କେଉଁଠି ହୁଏ, କେମିତି କେତେବେଳେ ହୁଏ ନା, ଯେତେବେଳେ ସେ ସ୍ୱୟଂବରରେ ବାପା ମାଆଙ୍କର କଥାକୁ ରଖାଯାଏ ନାହିଁ, ସେଠି ଝିଅର ମତ। ଇଏ ସ୍ୱାମୀ ସ୍ତ୍ରୀର ଇଚ୍ଛା ଥାଉ ବା ନଥାଉ, ଯାହାକୁ ତାଙ୍କ ଝିଅ ବରଣ କରିଦେବେ ସେ ତାକୁ ବିବାହ କରିବେ ତା ସହିତ। ତେଣୁ ନାରଦ କହିଲେ ନାହିଁ, ମୋର ଧନ ସମ୍ପଦ ନଥାଉ ସେ ଚଳିବ, କିନ୍ତୁ ବିଶ୍ୱମୋହିନୀ ମୋ ଗଳାରେ କେମିତି ବରଣମାଳା ଦେବ ନା, ଯଦି ମୁଁ ଦେଖିବାକୁ ସୁନ୍ଦର ହେଇଥିବି। ମୁଁ ଦେଖିବାକୁ ତ ସୁନ୍ଦର ନୁହଁ, ଚୁଟି ଅଛି, ଜଟା ଏପଟେ ଦାଢ଼ି ଫାଡ଼ି ଅଛି, ବାବାଜିଆ ବେଶ, ଆକୁ ଦେଖି କ'ଣ ସେ ବେକରେ ବରଣମାଳା ଦେବ ନା। ତେଣୁ ସ୍ୱୟଂବର ସଭାରେ ଭାଗ ନେବାକୁ ହେଲେ ମୋତେ ଯେତେ ରାଜା ମହାରାଜା ମାନେ ସବୁ ଆସିଛନ୍ତି ଆମନ୍ତ୍ରିତ ନିମନ୍ତ୍ରିତ ହେଇ ଦରବାରକୁ, ମୁଁ ତାଙ୍କଠାରୁ ବହୁତ ସୁନ୍ଦର ଆହୁରି ଦେଖାଯିବା ଦରକାର, ତାଙ୍କଠାରୁ ବେଶୀ ସୁନ୍ଦର ଦେଖାଯିବା ଦରକାର, କନ୍ଦର୍ପ ଠାରୁ ଆହୁରି ସୁନ୍ଦର ଦେଖାଯିବା ଦରକାର। ତେଣୁ ଇଏ ଇଚ୍ଛାଟାକୁ ମୋର ପୂରଣ କରିବ କି? ଯଦି କରିବ ଏକମାତ୍ର ମୋ ଭଗବାନ, ସେ ହେଉଛନ୍ତି ବିଷ୍ଣୁ ନାରାୟଣ କରିପାରିବେ, ତାଙ୍କ ଛଡ଼ା ଆଉ ମୋର ଇଚ୍ଛାକୁ କେହି ପୂରଣ କରିପାରିବେନି। ତେଣୁ ନାରଦ ଯାଉଥିଲେ, ଯେତେବେଳେ ପୁଣି ଫେରିଲେ, ପୁଣି ବୈକୁଣ୍ଠ ମୁହାଁ ହେଲେ। ବୈକୁଣ୍ଠ ମୁହାଁ ହେଉଛନ୍ତି, ବାଟରେ ନାରାୟଣ ସହିତ ଭେଟ ହେଇଗଲା। ତେଣୁ ନାରାୟଣ ସହିତ ଭେଟ ହେଇଗଲା। ଇଏ ନାରଦ ନାରାୟଣ ଦେଖିଲେ, କହିଲେ ନାରଦ ଯାଉଥିଲେ କ'ଣ ଫେରିକି ଆଇଲେଣି, କ'ଣ ହେଇଛି ଘଟଣା, କ'ଣ ଫେରିଲଣି? ନା ନାଇଁ, ଯାଉଥିଲି ଯେ ଗୋଟେ କଥା ପ୍ରଭୁ, ଲାଜ ଲାଗୁଛି ଆପଣଙ୍କୁ କହିବାକୁ। ନା ନାଇଁ, ମୋତେ ଲାଜ, ମୋତେ କି ଲାଜ, ତମ ମୋ ଭିତରେ କି କ'ଣ ଅଲଗା ଜିନିଷ କିଛି ଅଛି, ଅଭିନ୍ନତା ଅଛି? ରେ ତୋହ ଦେ ତହିଁ ମୁହିଁ ବସି ଅଛି, ମୋ ଦେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନ ଭିନ୍ନ କିଛି ନାହିଁ। ନାରଦ, ତୁ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ହଁ, ଯେଉଁଠି ପାଣି କ୍ଷୀର ଭିତରେ କିଛି ତଫାତ ନାହିଁ, ପାଣିଟା କ୍ଷୀରରେ ମିଶିଗଲେ କ୍ଷୀର ରଙ୍ଗ ହେଇଯା, ସେଭଳି ତମ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ବିଷୟ ଆମେ ବହୁଳ ଭାବରେ ଆଲୋଚନା କରିବା। ଏ ରସାଳ କଥା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ଆପଣ ଅଷ୍ଟମୀ ତିଥିରେ ଏଇ ଜିନିଷଟାକୁ କେବେ ଖାଇବେ ନାହିଁ। ଅଷ୍ଟମୀ ତିଥି ପଡ଼ିଥିବ, କହନ୍ତିନି ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀରେ କ'ଣ କ'ଣ ନ ଖାଇବେ ଆମେ କହିଛୁ। କିନ୍ତୁ ଶେଷରେ ଅଷ୍ଟମୀ ତିଥି ଆଜି ଆଲୋଚନା କରିବା। ଅଷ୍ଟମୀ ତିଥିରେ ଆପଣ କ'ଣ ଖାଇବେ ନାହିଁ? ଅନେକ ଜିନିଷ ଆମେ ଖାଆନ୍ତି ସବୁବେଳେ, ଯାହା ଶରୀର ପକ୍ଷେ ହିତକର, ପ୍ରକୃତି ତିଆରି କରିଛି। ମଣିଷ ଏଇ ଖାଦ୍ୟ ଖାଇବା ଦରକାର, ପଶୁ ଏଇ ଖାଦ୍ୟ ଖାଇବା ଦରକାର, ଗୋଟେ ପିମ୍ପୁଡ଼ି ଏଇ ଖାଦ୍ୟ ତାର ଖାଦ୍ୟ ଏଇଆ, ଗୋଟେ ଚଢ଼େଇର ଖାଦ୍ୟ ଏଇଆ, ଗୋଟେ ବାଘର ଖାଦ୍ୟ ଏଇଆ, ଗୋଟେ ହରିଣର ଖାଦ୍ୟ ଏଇଆ, ଗୋଟେ ଗାଈର ଖାଦ୍ୟ ଏଇଆ, ଗୋଟେ ମଣିଷର ଖାଦ୍ୟ ଏଇଆ। ପ୍ରକୃତି ସବୁ ନିର୍ଦ୍ଧାର୍ଯ୍ୟ କରିଛି, ଆମେ ତାକୁ ଖାଉଛେ। କିନ୍ତୁ ଖାଇବା ଯେ ଅନେକ ସମୟରେ, ଅନେକ ତିଥିରେ, ଅନେକ କାଳରେ ଅନେକ ଜିନିଷ ମଧ୍ୟ ଖାଇବା ଅନୁଚିତ। ସେଥି ଭିତରୁ ଅଷ୍ଟମୀ ତିଥିରେ ଆପଣ ଖାଇବେ ନାହିଁ କ'ଣ? ନଡ଼ିଆ। କହନ୍ତିନି, ନଡ଼ିଆ ସିଝିବନି କି ବାଉରି ବୁଝିବେନି, କଥାରେ ଅଛି। ନଡ଼ିଆକୁ ଆପଣ ଯେତେ କରନ୍ତୁ ସେ ସିଝିବନି, କିନ୍ତୁ ଆପଣ ନଡ଼ିଆ ଖାଆନ୍ତୁ, ସ୍ୱାସ୍ଥ୍ୟ ପକ୍ଷରେ ଭଲ। ଅନେକ ସମୟରେ ନଡ଼ିଆ ଆପଣ ଖାଇବେ, ସ୍ୱାସ୍ଥ୍ୟ ପକ୍ଷରେ ହିତକର। କିନ୍ତୁ ଆପଣ ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ଇଏ ଶରୀର ପ୍ରତି, ସ୍ୱାସ୍ଥ୍ୟ ପ୍ରତି କଦାପି ହିତକର ନୁହଁ। ଅଷ୍ଟମୀରେ ନଡ଼ିଆ ଖାଇବେ ନାହିଁ। ଅଷ୍ଟମୀରେ ନଡ଼ିଆ ଆପଣ ଖାଇଲେ ଶରୀର ରୋଗଗ୍ରସ୍ତ ହେବ, ବ୍ୟାଧିଗ୍ରସ୍ତ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆପଣ ନିଜେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ। ଯଦି ଅଷ୍ଟମୀରେ ଆପଣ କୁଆଡ଼େ ଯାଇଛନ୍ତି ଦେବ ମନ୍ଦିର ପୂଜା ପାଠ କରିବାକୁ, ତାରିଣୀ ମନ୍ଦିର ହେଉ, ଅନ୍ୟ ମନ୍ଦିର ହେଉ, ନଡ଼ିଆ ଆପଣ ପୂଜା କଲେ, କିନ୍ତୁ ଖାଇବେ ନାହିଁ, ମୁଣ୍ଡରେ ମାଡ଼ିକି ରଖିଦେବେ, ତା ପରଦିନ ଖାଇବେ ଫ୍ରିଜରେ ରଖିକିରି। ପିଲାମାନଙ୍କୁ ମଧ୍ୟ ସେଦିନ ନଡ଼ିଆ ଖାଇବାକୁ ଦେବେ ନାହିଁ ଅଷ୍ଟମୀ ତିଥିରେ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବାଣିକି ବିରାମ ଦେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।